ସେଇ ଟାଇମ୍ରେ ସେ ମୋତେ କହିଲେ, "मैं नहीं दे सकता हॉल, जवान चल रहा है, मैं नहीं दे सकता 3 वीक्स के लिए जवान हॉल।" ଫାଷ୍ଟରୁ ମୁଁ ଗୋଟେ ଜିନିଷ ଏଠି ଆପଣମାନଙ୍କୁ ଜଣାଇ ଦେଉଛି, ଏଇଟା ମୋର କିଛି ପ୍ରଥା ମୁଭିର କିଛି ମାନେ ପ୍ରମୋସନାଲ୍ ଷ୍ଟଣ୍ଟ ନୁହେଁ କି କିଛି ପଲିଟିକାଲ୍ ଷ୍ଟଣ୍ଟ ନୁହେଁ କି କିଛି ମିଡ଼ିଆ ଷ୍ଟଣ୍ଟ ନୁହେଁ। ଏଇଟା କମ୍ପ୍ଲିଟଲି ମୁଁ ମୋର ଇମୋସନ୍, ମୁଁ ମୋର ଫିଲିଙ୍ଗସ୍, ମୋ ମୁଭିର ସେଇ ଜିନିଷଟା ସେୟାର କରିବା ପାଇଁ ଆପଣମାନଙ୍କୁ ଡକେଇଛି, ଗୋଟେ ପ୍ରେସ୍ ମିଟ୍ର ଆରେଞ୍ଜ କରିଛି। କାଲି ଫାଇନାଲି ଡିସେମ୍ବର ମାସରୁ ମୁଁ ମୁଭି ପ୍ରଥାକୁ ନେଇକି କାମ କରୁଛି। ଆଉ ଫାଇନାଲି ମୋର ସେନ୍ସର ହେଲା ପରେ 3 ମନ୍ଥସ୍ ପରେ ମୋତେ ଗୋଟେ ରିଲିଜ୍ ଡେଟ୍ ମିଳିଲା, ନଭେମ୍ବର 3। ଆଉ ନଭେମ୍ବର 3 କାଲି ଅଲ୍ ଓଭର୍ ଓଡ଼ିଶାରେ ପ୍ରଥା ସିନେମାଟି ମୁକ୍ତିଲାଭ କଲା। ମୁକ୍ତିଲାଭ କଲା ପରେ ଯେତେବେଳେ ଆମର ପ୍ରିମିୟର ଶୋ ଚାଲିଥିଲା ମାନେ ଭୁବନେଶ୍ୱରରେ, ସେତେବେଳେ ମୁଁ ଏଠି କହିଦେଉଛି, ମୁଁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ। ମୋର ଜନ୍ମକ୍ଷେତ୍ର ଯଦି ଓଡ଼ିଶା ମାଟି, ମୋର କର୍ମକ୍ଷେତ୍ର ହେଲା ଦିଲ୍ଲୀ। ମୁଁ ଦିଲ୍ଲୀରେ 10 ବର୍ଷ ହେଲାଣି ରୁହେ। ମୁଁ ବାଇ ପ୍ରଫେସନ୍ ଜଣେ ଫ୍ୟାସନ୍ ଡିଜାଇନର। ଆଉ ଯେତେବେଳେ ମୁଁ ଗୋଟେ ମାନେ ଓଡ଼ିଶା ପ୍ରତି ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି, ଆଉ ସେଥିପାଇଁ ମୁଁ ଓଡ଼ିଆ ସିନେମା ପ୍ରଥା ସିନେମାଟି ତିଆରି କରିଥିଲି। ଆଉ କାଲି ଫାଇନାଲି ଯେତେବେଳେ ପ୍ରଥା ସିନେମାଟି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲି, ସେତେବେଳେ ଓଡ଼ିଶାର ଝାରସୁଗୁଡ଼ାରେ, ଯେଉଁଠି ମୋର ଜନ୍ମ ମାଟି, ସେଇ ଜାଗାରେ ମାନେ କିଛି ଦୁଃଖଦ ଘଟଣା ମୋତେ ଦେଖିବାକୁ ମିଳିଲା। ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ୍ ୱାର୍ଡ଼ସରେ ସେମାନେ ନାରା ଲଗେଇଲେ, ଯେଉଁଟାକି ମୋ ଘରର ଲୋକ, ମୋ ଫ୍ୟାମିଲି ମେମ୍ବର୍ସ ମୋତେ ଫୋନ୍ କରିକି କହିଲେ। ତାପରେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ତାଙ୍କର ମୋତେ କଲ୍ ଆସିଲା, କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡ଼ି ଦେଉଛନ୍ତି। ଆଉ ମୁଁ ଯେହେତୁ ପର୍ଟିକୁଲାରଲି ଝାରସୁଗୁଡ଼ାର, ମୋ ରିଲେଟିଭ୍ସ ଫ୍ୟାମିଲି ମାନେ ସମସ୍ତେ ଝାରସୁଗୁଡ଼ାରେ ରୁହନ୍ତି, ତ ସେ ଝାରସୁଗୁଡ଼ାରୁ ନ୍ୟୁଜ୍ଟି ମୁଁ ପାଇଛି।
ମ୍ୟାଡ଼ାମ, ଗଣେଶ ପୂଜା ପୂର୍ବରୁ ରିଲିଜ ହେବାର ଥିଲା।
ମ୍ୟାଡ଼ାମ, ୟା ଭିତରେ ଓଲିଉଡର ବଡ଼ କଣ୍ଟ୍ରୋଭର୍ସି ଚାଲିଛି ବର୍ତ୍ତମାନ ଓଲିଉଡରେ, ଟୁଟୁ ନାୟକ ଏବଂ ମନୋଜ ମିଶ୍ର। ତା ଭିତରେ କୁହାଯାଉଛି ଓଡ଼ିଶା ଦିଭାଗ ହେଇଯିବ, ଚର୍ଚ୍ଚା ମଧ୍ୟ ହେଉଛି, ପଲିଟିକାଲ ଇଣ୍ଟରଫେରେନ୍ସ ବଢ଼ିଲାଣି।
ସେ ସବୁ ଜିନିଷ ମୁଁ ଫାର୍ଷ୍ଟରୁ କହିଲି, ସେସବୁ ଜିନିଷ କ'ଣ ବାଦ ବିବାଦ, ସେସବୁ ଜିନିଷ ନା ମୁଁ ଜାଣିଛି ନା ମୁଁ ସେ ବିଷୟରେ କିଛି ଷ୍ଟେଟମେଣ୍ଟ ରଖିବି। ମୋତେ ମୋ ସିନେମା ପ୍ରଥାର ନ୍ୟାୟ ଦରକାର। ମୁଁ ତା ପାଇଁ ବସିଛି, ମୁଁ ତା ପାଇଁ ଲଢ଼େଇ କରିବି। ଆଉ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ମୋତେ ପ୍ରଶାସନ, ମୁଁ କାଲି, ମୁଁ ଆଜି ଏବେଠୁ ମୁଁ ମୋ ଡିଷ୍ଟ୍ରିବ୍ୟୁଟର ସାଙ୍ଗରେ କଥା ହେଇକି ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ମୋର ପ୍ରଥାକୁ ୱିଡ୍ର କରୁଛି। ଯେବେ ପର୍ଯ୍ୟନ୍ତ ମୋତେ ସରକାରଙ୍କଠୁ ନ୍ୟାୟ ମିଳିବନି, ସରକାରୀ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ କିଛି କରିବେନି, ସେ ପର୍ଯ୍ୟନ୍ତ ମୁଁ ସବୁ ଜାଗାକୁ ଯିବି, ସରକାରଙ୍କ ପାଖକୁ ଯିବି, ଗଭର୍ଣ୍ଣର ହାଉସ୍ ଯିବି, କଲଚରାଲ ମିନିଷ୍ଟରଙ୍କ ସାଙ୍ଗରେ ବସିବି, ସମସ୍ତଙ୍କ ସାଙ୍ଗେ ଲଢ଼େଇବି। ମୁଁ ଗୋଟେ ଝିଅ, ମୋତେ ବହୁତ କଷ୍ଟ ହେଇଛି। ଆମେମାନେ କହୁଛୁ ଏଣ୍ଟରପ୍ରେନର, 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 କ'ଣ ଏସବୁ କ'ଣ ଚାଲିଛି? ଛୋଟ ଛୋଟ ଘରୋଇ ମାନେ ଝଗଡ଼ା ପାଇଁକି କେତେ କଷ୍ଟ ହୁଏ ଜାଣିଛନ୍ତି? ଯେତେବେଳେ ଗୋଟେ ମେହନତର ପଇସାରେ ସିନେମା କରିବେ, ଆଜି ମୁଁ ବଳି ଚଢ଼ିଛି, କେତେ ଜଣ ଏମିତି ଆଗରୁ ବି ଚଢ଼ିଥିବେ, ଆଉ ଆଗକୁ କେଜାଣି ଆହୁରି କେତେ ଜଣ ଚଢ଼ିବେ। ମୋର ଇଚ୍ଛା ଗୋଟେ ଭଲ ଇଣ୍ଡଷ୍ଟ୍ରି ତିଆରି କରିବା, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା ଆମ ସମସ୍ତଙ୍କ କର୍ତ୍ତବ୍ୟ, ଆମ ସମସ୍ତଙ୍କ କର୍ତ୍ତବ୍ୟ।
ଲାଷ୍ଟ କ୍ୱେଶ୍ଚିନ୍, କାଲି ପ୍ରଥା ରିଲିଜ ବେଳେ କାଲି ଗୋଟେ ଅଘଟଣ ଘଟିଲା ଯେ ଜଣେ ପ୍ରଯୋଜକ ସାମ୍ବାଦିକଙ୍କୁ ପୁରା ଆଟାକ୍ କଲେ।
ମହିଳା ସାମ୍ବାଦିକ।
ହଁ, ମୁଁ ସେ ଜିନିଷ କହିବି, ମୁଁ ତ ଜାଣି ବି ନଥିଲି। ଆଉ ସେଇ ଟାଇମ୍ରେ ମାନେ ମୋ ସିନେମା ପାଇଁ ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମୋ ସିନେମା ପାଇଁ ମିଡ଼ିଆ ଭାଇମାନଙ୍କୁ ଡାକିଥିଲି, ଆଉ ସେମାନେ ମୋ ମୁଭିର ପ୍ରମୋସନାଲ୍ ଆକ୍ଟିଭିଟି ଛାଡ଼ିକି ସେମାନେ କିଏ କ'ଣ କଲା, କେଉଁ ସାମ୍ବାଦିକ, ମୁଁ ସାମ୍ବାଦିକଙ୍କୁ ରେସପେକ୍ଟ କରିବି, ତାଙ୍କ ସାଙ୍ଗରେ ଯେଉଁ ମାନେ ଅନ୍ୟାୟ ହେଇଛି ସେ ଜିନିଷଟା ତାଙ୍କୁ ନ୍ୟାୟ ମିଳୁ, ମାନେ ତାଙ୍କ ପାଇଁ ମୁଁ ମାନେ ବହୁତ ଦୁଃଖିତ। ମୋ ଇନସିଡେଣ୍ଟରେ ଆସିକି, ମୋ ମୁଭି ରିଲିଜ୍ ଟାଇମ୍ରେ ଆସିକି ତାଙ୍କ ସାଙ୍ଗରେ ଏମିତି ଅଘଟଣା ଘଟିଗଲା। ଆଉ ମାନେ ଏଇସବୁ ଜିନିଷ ଛାଡ଼ିକି ଏବେ ପର୍ଯ୍ୟନ୍ତ ମୋତେ କୁହନ୍ତୁ, ମୁଁ ମୋର ମୁଭି ପ୍ରମୋସନରେ ଧ୍ୟାନ ଦେବି ନା ଏଇସବୁ ଲଢ଼େଇର ଶିକାର ହେବି ମୁଁ? ତ ସେଥିପାଇଁ ମୁଁ ମୋର ସିନେମା ପ୍ରଥାକୁ ଏବେ ସବୁ ହଲ୍ରୁ ୱିଡ୍ର କରୁଛି। ଯେବେ ପର୍ଯ୍ୟନ୍ତ ସରକାରଙ୍କର ଗୋଟେ ଏଇସବୁ ଜିନିଷ ପ୍ରତି ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ମୁଁ ମୋ ସିନେମା ହଲ୍ରୁ ୱିଡ୍ର କରୁଛି।
ମ୍ୟାଡ଼ାମ, ଗଣେଶ ପୂଜା ପୂର୍ବରୁ ରିଲିଜ ହେବାର ଥିଲା, ତାପରେ କୁହାଗଲା ଦଶହରାରେ, ବର୍ତ୍ତମାନ ଜଷ୍ଟ ଦୀପାବଳି ପୂର୍ବରୁ ରିଲିଜ ହେଲା। ତେବେ ଏତେ ଦିନ ଧରିକି କାହିଁକି, ଏତେ କ'ଣ ସମସ୍ୟା ରହିଥିଲା?
ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖିଲି, ମୋର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ସେ ମୁଁ ତାଙ୍କ ସାଙ୍ଗରେ ମୁଭି ଷ୍ଟାର୍ଟିଂ ହେଲା ଦିନଠୁ କଥା ହେଉଛି, ମୋତେ ହଲ୍ ଲିଷ୍ଟ ଦରକାର, ହଲ୍ ମାନେ ହଲ୍ ଆପଣ ମୋର ଡିଷ୍ଟ୍ରିବ୍ୟୁଟରସିପ୍ ନେବେ ବୋଲି। ଆଉ ଯେତେବେଳେ ମୁଁ ସେପ୍ଟେମ୍ବର 15ରେ ଗଣେଶ ପୂଜା ଉପଲକ୍ଷେ ଅଲରେଡ଼ି ମୋର ଡିକ୍ଲେୟାର ହେଇସାରିଥିଲା, ସବୁ ଜାଗାରେ ପୋଷ୍ଟର ଲାଗି ସାରିଥିଲା, ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଷ୍ଟାର୍ଟ ହେଇସାରିଥିଲା, ସେଇ ଟାଇମ୍ରେ ସେ ମୋତେ କହିଲେ, "मैं नहीं दे सकता हॉल, जवान चल रहा है, मैं नहीं दे सकता, 3 वीक्स के लिए जवान हॉल बुक करके रखा है।" ତ ମୁଁ କହିଲି, ଠିକ୍ ଅଛି, ଯଦି ଆପଣ ହଲ୍ ଲିଷ୍ଟ ଦେଇପାରିବେନି ତ ଠିକ୍ ଅଛି, ମୁଁ ନେକ୍ସଟ ଆସିବି। ତାପରେ ଦୁର୍ଗା ପୂଜାରେ ଆସିଲା। ଦୁର୍ଗା ପୂଜାରେ ଆମର ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆସୁଥିଲା, ତ ସେଇ ଜିନିଷଟାକୁ ମୁଁ ବି ରେସପେକ୍ଟ କରେ। ସେମାନଙ୍କର ବି ମାନେ ବହୁତ ସୁନ୍ଦର ସିନେମା କରିଛନ୍ତି। ସେଇ ଟାଇମ୍ରେ ବି ବହୁତ ସାରା ସିନେମା ଥିଲା, ହଲ୍ ମାନେ ମିଳିଲାନି, କମ୍ ହଲ୍ ମିଳିଲା। ମୁଁ ଚାହୁଁଥିଲି କି ପ୍ରଥା ସିନେମାଟି ସମସ୍ତେ ଦେଖନ୍ତୁ।
Press the subscribe button to stay updated.